ଅପରେସନ୍ ତ ହେଇସାରିଲଣି, ଆଉ ଏବେ କ'ଣଟା କରିବାର ଅଛି ଆଉ? ଏବେ କ'ଣ ଅପରେସନ୍ ଟାଇମ୍ରେ ରେମେଡି କରିହେବ ନା ଆଉ? ଅପରେସନ୍ ହେଇକି ଘରେ ଅଛ, ଏବେ ରେମେଡି କିଛି କରିହେବ କି?
ନାଇଁ, ଅପରେସନ ସରିଗଲାଣି ଅଲରେଡି, ମାନେ ଭଲ କଣ୍ଡିସନ ପଳେଇଲା। ଛୋଟିଆ ଇଏଟା, ମାନେ ପୂର୍ବରୁ ଯୋଉ ଗୋଟେ ଅପରେସନ ହେଇଥିଲା ଗଲ୍ ବ୍ଲାଡର, ତା ଭିତରେ ଗୋଟେ ଯୋଉ ଇଏ ରହିଯାଇଥିଲା। ପିନ୍ଟା ରହି।
ସେଇଟା ଡକ୍ଟରକୁ ପଚାରିବାକୁ ପଡ଼ିବ ଯେ ବର୍ତ୍ତମାନ ତୁମେ ଡ୍ରାଇଭ୍ କରିକି ଏତିକି ଦୂର ଆସିପାରିବ ନା ନାହିଁ।
ନାଇଁ, ଏତିକି।
ହଁ, ଯଦି ଅସୁବିଧା ହେବ ନାହିଁ, ତାହେଲେ ଯେଉଁମାନେ ଖର ମାସର ଛୁଆ ଥାଆନ୍ତି, ଖର ମାସ ମାନେ ଯାହାର ସୂର୍ଯ୍ୟ ଧନୁ ରାଶିରେ କିମ୍ବା ମୀନ ରାଶିରେ ଥାଏ, ସେମାନଙ୍କର ଗୋଟେ ରେମେଡି କରାଯାଏ ଖର ଶୁଦ୍ଧି। ଠିକ୍ ଅଛି?
ଆଜ୍ଞା।
ଖର ମାସରେ ଜନ୍ମ ଯେଉଁମାନଙ୍କର, ତାଙ୍କ ଜୀବନରେ ଅର୍ଥହାନି, ମାନ ସମ୍ମାନ ହାନି ଆଉ ଶକ୍ତିହୀନତାର ସ୍ଥିତି ଦେଖାଯିବାର ସମ୍ଭାବନା ଥାଏ। ବଡ଼ ବଡ଼ କାମ କରନ୍ତି କିମ୍ବା ବୁଦ୍ଧି ଜୁଟେନି, ବୁଝିହେଲା? ବୁଦ୍ଧି ଜୁଟେନି ମାନେ କ'ଣ ନା, ଆମ ପୃଥିବୀରେ ଆମେମାନେ ଯିଏ ବି ଧନୀ, ସେ ବୁଦ୍ଧିମାନ ଲୋକମାନେ ଧନୀ ନା ମେହନତି ଲେବର ମାନେ ଧନୀ?
ବୁଦ୍ଧିମାନ ଲୋକ।
ବୁଦ୍ଧିମାନ ଲୋକମାନେ ଧନୀ ଥାଆନ୍ତି, ନାଇଁ?
ଆଜ୍ଞା।
ଆଚ୍ଛା, ଯେତେବେଳେ ତୁମର ଖରାପ ଟାଇମ୍ ଆସେ, ସେତେବେଳେ ଲୋକଙ୍କର ମାନେ ବୁଦ୍ଧିଭ୍ରଷ୍ଟ ଯାହା ତିହ ଉଭୟ ସୁକୃତ ଦୁଷ୍କୃତେ କୁହାଯାଇଛି ନା ନାଇଁ? ତ ବୁଦ୍ଧି ଭ୍ରଷ୍ଟ ହେଇଯାଏ, କରେକ୍ଟ। ତ ଯେଉଁ ବୁଦ୍ଧି ଭ୍ରଷ୍ଟ, ଅର୍ଥାତ୍ ଯେତେବେଳେ ବିପରୀତ କାଳ ଆସେ, ବିପରୀତ କାଳେ ବିନାଶ ବୁଦ୍ଧି ନା କ'ଣ ଗୋଟେ ଡାଇଲଗ୍ ମାରନ୍ତିନି, ବିନାଶ କାଳେ ବିପରୀତ ବୁଦ୍ଧି।
ବିନାଶ କାଳେ ବିପରୀତ।
ହଁ, ତ ଗ୍ରହମାନେ କେଉଁ ଭଳିଆ ଲୋକମାନଙ୍କୁ କଷ୍ଟ ଦିଅନ୍ତି? ଯେତେବେଳେ ପର୍ଯ୍ୟନ୍ତ ବୁଦ୍ଧି ବିପରୀତ ହେବନି, କଷ୍ଟ ମିଳିବନି। ଯେତକ ଲୋକ ବିନାଶ ହୁଅନ୍ତି, ସେତେବେଳେ ବୁଦ୍ଧି ତାଙ୍କର ଭ୍ରଷ୍ଟ ହୁଏ, ବିପରୀତ ହେଇଯାଏ, ନାଇଁ? ତ ସେଥିପାଇଁ କ'ଣ କରାଯିବ? ବୁଦ୍ଧିର ଦେବତା ଗଣପତି ଆଉ ସରସ୍ୱତୀ। ଆମେମାନେ ପୂଜା ଯେତେବେଳେ କରୁ, ଆଦୌ ଗାବ ତତଃ ସୂର୍ଯ୍ୟ ତତଃ ଗୁରୁ ଗଣପତି ପୂଜା, ନାଇଁ? ଅର୍ଥାତ୍ ଯେକୌଣସି ପୂଜା କରିବା ପୂର୍ବରୁ ବିନା ଗଣପତିର ପୂଜାରେ ହେଇପାରିବନି। କାହିଁକିନା ଗଣପତି ପୂଜା ନ କରିକି ଯଦି ଜଣେ ପୂଜା କଲା, ତାହେଲେ ଓଲଟା ସିଧା ପୂଜା କରିବ।
କାମ ଦବନି।
କାମ ଦେବ ନାହିଁ। ଠିକ୍ ଅଛି। ତେଣୁ ଆମେମାନେ ଯେତେବେଳେ ଗୁରୁ ଦୀକ୍ଷା ବି ନେଉ, ବୈଦିକ ତାନ୍ତ୍ରିକ, ଆମକୁ ଆଗ ଗଣପତି ଦୀକ୍ଷା ମିଳେ, ତାପରେ ସରସ୍ୱତୀ ଦୀକ୍ଷା ମିଳେ। କାଳୀ ପୂଜାରେ ଦେଖିବ, ସରସ୍ୱତୀ ଆଉ ଗଣେଶର ମଝିରେ ଲକ୍ଷ୍ମୀକୁ ବସାଇଛି। ଖାଲି ଜଣକୁ ଯଦି ଧନ ଦେଇଦେବ, ସେ ଧନ ବର୍ବାଦ କରିଦେବ।
ରହିବ ନାହିଁ।
ରହିବ ନାହିଁ। ତେଣୁ ଲକ୍ଷ୍ମୀକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଗଣପତି ଆଉ ସରସ୍ୱତୀର ଆବଶ୍ୟକତା ଅଟେ, ନା ନାଇଁ?
ବିଦ୍ୟା।
ବିଦ୍ୟା ବୁଦ୍ଧି ପ୍ରଦା, ନାଇଁ? ତ ଯେଉଁମାନଙ୍କର ବୁଧ 00, ବୁଦ୍ଧିଭ୍ରଷ୍ଟ ଯୋଗ,
ବୁଧ ରେଟ୍ରୋ।
ହଁ, ବୁଧ ରେଟ୍ରୋ, ବୁଧ 00 କିମ୍ବା ବୁଧ ନୀଚ, ସେମାନେ ଯାହା କଲେ ବି ଅଲ୍ଟରନେଟଲି କ'ଣ ହେବାର ଅଛି?
ସେ ତ ଶୁଣିବେନି, ଯଦି ଶୁଣିଲେ କିଛି ଅଲଗା କରିବେ।
ଯଦି ଶୁଣିବେନି, ଆଉ ଯଦି ଶୁଣିବେ ଅଲଗା କରିବେ। ଭେରି ଗୁଡ୍, ଯାହା ହଉ ତୁମର ଭଲ ଜ୍ଞାନ ହେଲାଣି ବାବା। ଗାଁ କେଉଁଠି ତୁମର?
କେନ୍ଦ୍ରାପଡ଼ା।
ହଁ, କେନ୍ଦ୍ରାପଡ଼ା, ବାସ୍ ବାସ୍, ଟିକେ ବୁଦ୍ଧିଆ ଲୋକ ଆଉ ନାଇଁ କି? ହଉ, ତ ଏବେ ଶୁଣ, ଯେତେବେଳେ ସୂର୍ଯ୍ୟ ଏଇ ଜାଗାରେ କ୍ରସ୍ କରନ୍ତି, ଏମିତି ତ ପ୍ରତି ସଂକ୍ରାନ୍ତିରେ ଆମେ ସଂକ୍ରାନ୍ତି ସ୍ନାନ, ସଂକ୍ରାନ୍ତି ଶୁଦ୍ଧ ସ୍ନାନ କରୁଛୁ ନା ନାଇଁ? ତ ସେଇ ସଂକ୍ରାନ୍ତି ଯେଉଁଦିନ ପଶିଲା କିମ୍ବା ଯେଉଁଦିନ ବାହାରିଲା, କିମ୍ବା ଏଇ ସୂର୍ଯ୍ୟରୁ ସେଇ ସୂର୍ଯ୍ୟ, ମାନେ ମୀନ ସୂର୍ଯ୍ୟରୁ ମେଷ ସଂକ୍ରାନ୍ତି।
ମୀନ ସୂର୍ଯ୍ୟରୁ ମେଷ।
ହଁ, ଏଇଟା ମୀନ ସଂକ୍ରାନ୍ତି ହେଇଗଲା କାଲି। କାଲି ତ ନାଇଁ, ପରଦିନ ରାତିରେ ପାର ହେଲେ। କାଲି ତ ଦିନ ସାରା ସଂକ୍ରାନ୍ତି ଧର୍ତ୍ତବ୍ୟ ଥିଲା, କିନ୍ତୁ ତିଥି ଭୋଗ ପାର ହେଇଯାଇଥିଲା, କାଲି ନଥିଲା, ହେଲା। ତ ତା ଭିତରୁ ତମର ଜନ୍ମ ତାରାକୁ ଦେଖିକି ତିଥି ବାର ନକ୍ଷତ୍ର ବାହାର କରିକି ଖର ମାସ ଶୁଦ୍ଧିକରଣ କରାଯାଏ, ହେଲା। ତାର ସବୁ ଅଛି ବିଧାନ ଗୁଡ଼ାକ। ତମକୁ କହିଲେ ତମେ କ'ଣ ବାମୁଣ ଲୋକ?
ନାଇଁ।
ନାଇଁ। କର୍ମକାଣ୍ଡ ଜାଣିଛ?
କଣ କହିଲେ?
କର୍ମକାଣ୍ଡ ପୂଜା ପାଠ ଜାଣିଛ?
ନାଇଁ।
ତ କେମିତି କରିବ? କରିପାରିବନି ନା ନାଇଁ? ହଁ, କିନ୍ତୁ ମୁଁ କହିଥିଲି ଏଇଆ ଯେ ଏଇ ସମୟରେ ଯିଏ ବି ତମର ଆଖପାଖରେ ଗ୍ରହ ବିପ୍ର ଥିବ, ସେ ଗ୍ରହ ବିପ୍ର ପାଖକୁ ଯିବ, କହିବ ମୋର ଖର ଶୁଦ୍ଧିଟା ଆଜ୍ଞା କରେଇ ଦିଅନ୍ତୁ, ହେଲା।
ଆପଣ କହିଥିଲେ। ଗ୍ରହ ବିପ୍ର କରିବେ।
ଗ୍ରହ ବିପ୍ର କରିବେ, ଠିକ୍ ଅଛି। ଯେଉଁମାନେ ଗ୍ରହ ଏକ୍ସପର୍ଟ, ଯେମିତି ଆମେ ଆଷ୍ଟ୍ରୋଲୋଜି, ଜ୍ୟୋତିଷ, ବାସ୍ତୁ ଏକ୍ସପର୍ଟ ନାଇଁ?
କାହିଁକିନା ସମସ୍ତେ ସବୁ ଜିନିଷ କରିପାରିବେନି ନା ନାଇଁ? ସ୍ପେଶାଲିଷ୍ଟ ଡକ୍ଟର ଯେମିତି ତୁମର ଅପରେସନ୍ ହେଲା, ସ୍ପେଶାଲିଷ୍ଟ ଡକ୍ଟର କଲା ନା MBBS ଗୋଟେ ପାଠ ପଢ଼ିକି ଆସିଥିଲା ଲୋକଟା କଲା?
ଗୁରୁଜୀ, ଆପଣଙ୍କ ଭଏସଟା କ୍ଲିୟର ଆସୁନି।
ଭଏସ୍ କ୍ଲିୟର। ତ ୟାର ଘର ଶୁଦ୍ଧି ଯଦି କରେଇବ, ତାହେଲେ କିଛିଟା ଖର ମାସରେ କ'ଣ ହୁଏ ନା ଏନର୍ଜି ଲିକେଜ୍, ଯେମିତି ଗଣ୍ଡମୂଳରେ ଏନର୍ଜି ଲିକେଜ୍ କରିଯାଏ। ହଁ, ଠିକ୍ ଅଛି। ଯେଉଁମାନେ ଗଣ୍ଡମୂଳରେ ଜନ୍ମ ହେଇଥାନ୍ତି, ଠିକ୍ ସେଇଭଳିଆ ଖର ମାସିଆ ଜନ୍ମବାଲାଙ୍କର, ଖର ମାସରେ ଗାଈ ଗୋରୁ ଜନ୍ମ ହେଲେ ତାଙ୍କୁ ନେଇକି ଗୋଶାଲାରେ ଦେଇ ଦିଆଯାଏ, ଘରେ ରଖନ୍ତିନି। ଠିକ୍ ଅଛି। ତେଣୁ ଖର ମାସିଆ ଯେତକ ଯାକ ମୁଁ ଜାତକ ଦେଖିଛି, ସୂର୍ଯ୍ୟ ଧନୁ ମୀନରେ ଥାଆନ୍ତି, ତାଙ୍କ ଜୀବନରେ ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଥାଏ। ବହୁତ ଉପରକୁ ଉଠନ୍ତି ଆଉ ତଳେ ଢାମ ଢାମ ହେଇକି ପଡ଼ନ୍ତି। ପଇସା ପତ୍ର ଜୀବନରେ ଅଭାବ ଚାଲିଥାଏ, ବୁଦ୍ଧି ହୁଏନି, ତାଙ୍କୁ ଯିଏ ଭଲ ବୁଦ୍ଧି ଦେବ ତାଙ୍କ ମୁଣ୍ଡରେ ପଶେନି, ଶକ୍ତିହୀନତା ଆସିଯାଇଥାଏ। ଠିକ୍ ଅଛି। ତେଣୁ ତା'ର ଶୁଦ୍ଧିକରଣ ବେସିକ୍ ଲେଭେଲରେ କରିବା କଥା। ଯଦି ତୁମେ ବାମଣ ପାଉନ, ତାହେଲେ ପେନ୍ ପେପର୍ ବାହାର କର, ଦୁଇଟା ମଡ଼େଲ୍ ବତେଇ ଦେଉଛି, ଦୁଇଟା ଉପାୟ ବତେଇ ଦେଉଛି, କରିବ। ଠିକ୍ ଅଛି। ହଁ, ଆଉ ନତୁବା ତା'ର ବିଧାନ ଅଛି, ପୂଜା ପାଠ ସବୁ ଅଛି, ତା'ର କରିକି କରାଯାଏ। ନହେଲେ ଯାହା ପାଖରେ ନାହିଁ ଏବେ, ଫରେନ୍ ବାଲା ଲୋକ, ତାଙ୍କ ପାଖରେ ବାମଣ ନାହାନ୍ତି, ତ ତାଙ୍କ ପାଇଁ ସେଇଭଳିଆ ରାସ୍ତା ଅଛି, ବତେଇ ଦେଉଛି, ଲେଖ। ଯେକୌଣସି ବେସିକ୍ ଗ୍ରହ ରେମେଡ଼ି ହେଲା ଯେ ତମର ଦେଖ, ଏଇଟା ପୂଜା ପାଠ ଛାଡ଼ିକି ଯେଉଁ କଥାଟା କହିଦେଉଛି ହେଲା। ଯିଏ ଗାଈକୁ ପୂଜା କରୁଥିବ ବା ଗାଈକୁ ସେବା କରୁଥିବ, ଗୋ ସେବକ, ଯେମିତି ନାଗ ସାପ ଦାନ କରାଯାଏ, ତମ୍ବା ନାଗ, ଯେଉଁମାନେ ନାଗବଂଶୀ ଥାଆନ୍ତି, ଯେଉଁମାନେ ନାଗମାତାକୁ ପୂଜା କରନ୍ତି, ସେଇଭଳିଆ ଚଳନ୍ତା ଫେରନ୍ତା ଗାଈରେ ଚଳିବନି। ଯିଏ ଗାଈ ସେବା କରୁଥିବ ତା ପାଖରେ ତୁଳା ଦାନ କରାଇବ। ତୁମ ବଡ଼ି ଓଜନ ଯାହା ଅଛି, ତୁମର ଶରୀର ଯେତିକି ଓଜନ, ସେତିକି ସୂର୍ଯ୍ୟ ପାଇଁ ଯେଉଁ ଅନାଜ ଲେଖ, ସେଗୁଡ଼ା କହିଦେଉଛି।